ଯୁବ ନେତୃତ୍ୱ ଏବଂ ଗୋଷ୍ଠୀ ବିକାଶ ତାଲିମ ଶିବିର ଉଦଯାପିତ। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଭାଲିଆପଦର ଫେୟାର ମୁନିଗୁଡ଼ା ପ୍ରକଳ୍ପ କାର୍ଯ୍ୟାଳୟ ପରିସରସ୍ଥିତ ପ୍ରଶିକ୍ଷଣ କେନ୍ଦ୍ରରେ ଭାରତ ସରକାର ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରାଳୟ ଅଧୀନସ୍ଥ ନେହେରୁ ଯୁବ କେନ୍ଦ୍ର ସଂଗଠନ ତରଫରୁ ଜିଲ୍ଲା ସ୍ତରୀୟ ଯୁବ ନେତୃତ୍ୱ ଏବଂ ଗୋଷ୍ଠୀ ବିକାଶ ତାଲିମ ଶିବିର ଆଜି ଉଦଯାପିତ ହୋଇଛି। ତ୍ରିଦିବସୀୟ ଆବାସିକ ଉକ୍ତ ଶିବିର ଉଦ୍ଘାଟନ ଉତ୍ସବରେ ବିଷମକଟକ ପୋଲିସ ଉପ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଆକାଶ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦୁଃଖିନୀ ନୁଡ୍ରୁକା, ରାମକୃଷ୍ଣ ମିଶନ ସ୍ୱାଇଁ ପ୍ରଭୁ ବରଦାନନ୍ଦ ମହାରାଜ, କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ତଥା ପୂର୍ବତନ ଜିଲ୍ଲା ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗନ୍ନାଥ ନୁଣ୍ଡୁକା, ସମାଜସେବୀ ସଂଗଠନ ଫେୟାର ପ୍ରତିଷ୍ଠାର ସଦସ୍ୟ ବିଜୟ କୁମାର ବାବୁ, ସାମାଜିକ କର୍ମୀ ଗୌରାଙ୍ଗ ଚରଣ ରାଉତ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଦ୍ୱିତୀୟ ଦିନ ଅଧିବେଶନରେ ଅତିଥି ଭାବେ ସ୍ତମ୍ଭକାର ମନୋରଞ୍ଜନ ଦଳାଇ, ପ୍ରଶିକ୍ଷକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫେୟାର କଲ୍ୟାଣସିଂହପୁର ପ୍ରୋଜେକ୍ଟ କୋଅର୍ଡିନେଟର ଦୋଳଗୋବିନ୍ଦ ନାଇକ ଯୋଗଦେଇ ଶିବିରାର୍ଥୀ ଯୁବକ ଯୁବତୀମାନଙ୍କୁ ବ୍ୟକ୍ତିତ୍ୱର ବିକାଶରେ ନେତୃତ୍ୱ ପରିପ୍ରକାଶ ଉପରେ ମାର୍ଗଦର୍ଶନ କରାଇଥିଲେ। ଆଜି ଉଦଯାପନିତ ଦିବସରେ ମୁଖ୍ୟ ଅତିଥି ଭାବେ ମୁନିଗୁଡ଼ା ବିଡିଓ ଡକ୍ଟର ଦିଲୀପ କୁମାର ବେହେରା, ସମ୍ମାନିତ ଅତିଥି ମୁନିଗୁଡ଼ା ମହାବିଦ୍ୟାଳୟ ଅଧ୍ୟକ୍ଷ ହୃଷିକେଶ ଜାଲି, ଅବସରପ୍ରାପ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଅକ୍ଷୟ କୁମାର ମଲ୍ଲିକ ପ୍ରମୁଖ ଅତିଥିମାନେ ଯୁବ ମାନସର ପ୍ରତୀକ ସ୍ୱାମୀ ବିବେକାନନ୍ଦ ତୈଳଚିତ୍ରରେ ମାଲ୍ୟାର୍ପଣ, ଦୀପ ପ୍ରଜ୍ୱଳନ କଲା ପରେ ସହକାରୀ କାର୍ଯ୍ୟକ୍ରମ ଅଧିକାରୀ ଦ୍ୱିତୀୟ ବନଛର ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ଏମ୍ଟିଏମ୍ ଲକ୍ଷ୍ମୀନାରାୟଣ ସେଠୀ ନେହେରୁ ଯୁବ କେନ୍ଦ୍ର ସଂଗଠନ ତଥା କାର୍ଯ୍ୟକ୍ରମ ଅଭିମୁଖୀ ବିଷୟରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବେହେରା ଏବଂ ଶ୍ରୀଯୁକ୍ତ ଜାଲି ବ୍ୟକ୍ତିତ୍ୱ ଏବଂ ନେତୃତ୍ୱ ବିକାଶ ଉପାଦାନ ସମୂହ ବିଷୟରେ ଆଲୋଚନା କରିବା ସହିତ ଏହି କ୍ରମରେ ନିଜକୁ ପ୍ରସ୍ତୁତ କରିବାକୁ ଯୁବଗୋଷ୍ଠୀମାନଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ 40 ଜଣ ଯୁବକ ଏବଂ ଯୁବତୀ ଅଂଶଗ୍ରହଣ କରିଥିବା ବେଳେ ଯୋଗାସନ, ଶିକ୍ଷା, ଶ୍ରମଦାନ, ସ୍ୱଚ୍ଛ ଭାରତ, ଦଳଗତ ଆଲୋଚନା, ସୃଜନଶୀଳ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପ୍ରଶିକ୍ଷକ ଲୋକନାଥ ପ୍ରଧାନ, ବାଳମୁକୁନ୍ଦ ପାଳ, ଗଣେଶ ପାତ୍ର ଯୋଗ ଶିକ୍ଷା ଏବଂ ଡିଜିଟାଲ ସାକ୍ଷରତା ଉପରେ ଶିବିରାର୍ଥୀମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। 3 ଦିନିଆ ବ୍ୟାପୀ ଶିବିରରେ ସାମାଜିକ କର୍ମୀ ଗୌରାଙ୍ଗ ଚରଣ ରାଉତ, ବିଜୟ କୁମାର ବାବୁ, ଲକ୍ଷ୍ମୀନାରାୟଣ ସେଠୀ ପ୍ରମୁଖ ଉପସ୍ଥିତ ରହି ଶିବିରାର୍ଥୀମାନଙ୍କୁ ଉତ୍ସାହିତ କରିବା ସହିତ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ସହକାରୀ କାର୍ଯ୍ୟକ୍ରମ ଅଧିକାରୀ ଦ୍ୱିତୀୟ ବଂଶର ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ଧନୁକୁଶଲିଆଙ୍କ ରିପୋର୍ଟ, ଏମ୍ବିଟିଭି।